ନୟାଗଡ଼ ଜିଲ୍ଲାର ବିଜେପି ନେତ୍ରୀ ତଥା ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ବିଜେପିର ଜନସମ୍ପର୍କ ଅଭିଯାନର ଶୁଭାରମ୍ଭ କରାଯାଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ଅଭିଯାନ ପଦଯାତ୍ରା ନୟାଗଡ଼ ବ୍ଲକ 15 ନମ୍ବର ଜୋନ୍ ଅନ୍ତର୍ଗତ ଜେମାଦେଇପୁର ଘଟଣା ଗ୍ରାମ ପଞ୍ଚାୟତ ରାଜପାଟଣା ନରସିଂହ ପ୍ରସାଦ ଗ୍ରାମଠାରୁ ଆରମ୍ଭ ହୋଇ ପଞ୍ଚାୟତ ପରିକ୍ରମା କରି ମାନ୍ଧାତାପୁର ଗ୍ରାମଠାରେ ସମାପିତ ହୋଇଥିଲା। ଗତକାଲି ତା 22/6 ଗୁରୁବାର ଦିନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଶାସନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଦେଶ କଲ୍ୟାଣ କାର୍ଯ୍ୟକଳାପକୁ ଲୋକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଭାରତୀୟ ଜନତା ପାର୍ଟି ନୟାଗଡ଼ ପକ୍ଷରୁ ରାଣୀ ପ୍ରତ୍ୟୁଷାଙ୍କ ନେତୃତ୍ୱରେ ଏହି ବିଶାଳ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲାର ଶହ ଶହ ବିଜେପି ନେତା ଓ କର୍ମୀ ଯୋଗଦେଇ କେନ୍ଦ୍ରର ବିଜେପି ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନମଙ୍ଗଳ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏଥିରେ ସାମିଲ ବିଜେପି ନେତୃମଣ୍ଡଳୀ ନୟାଗଡ଼ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ହେଉଥିବା ଦୁର୍ନୀତି, ଅନୀତି, ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳା ଶିଶୁମାନଙ୍କ କ୍ଷେତ୍ରରେ ହେଉଥିବା ଅନ୍ୟାୟ ଅତ୍ୟାଚାର, ସ୍ଥାନୀୟ ବିଧାୟକଙ୍କ ନିଜ ଦଳର କର୍ମୀମାନଙ୍କୁ ଅଣଦେଖା କରିବା, କଣ୍ଟ୍ରାକ୍ଟରମାନଙ୍କୁ ସାଙ୍ଗରେ ଧରି ବୁଲିବା ଏବଂ ସେମାନଙ୍କୁ କାମ ଦେଇ ମୋଟା ଅଙ୍କର ପିସି ନେଇ ମାଲେମାଲ ହେବା କଥା ଗଣମାଧ୍ୟମ ଆଗରେ କହିବା ସହ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷା ଦୃଢ଼ତା ସହ କହିଛନ୍ତି। ବିଜେପିର ଏହି ଜନସମ୍ପର୍କ ପଦଯାତ୍ରାରେ 2000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିବା ବେଳେ ରାଣୀ ପ୍ରତ୍ୟୁଷାଙ୍କ ସହ ଜିଲ୍ଲାରେ ବିଜେପି ନେତା ସନ୍ତୋଷ ପ୍ରଧାନ, ନସିର ଅହମ୍ମଦ, ସୌମ୍ୟରଞ୍ଜନ ପ୍ରଧାନ, ପ୍ରହ୍ଲାଦ ବରାଡ଼, କୃପାସିନ୍ଧୁ ଗୌଡ଼, ଅଚ୍ୟୁତ ପଣ୍ଡା, ଜଗନ୍ନାଥ ପାଣିଗ୍ରାହୀ, ଶ୍ରୀନିବାସ ପ୍ରଧାନ, ଭଗବାନ ପ୍ରଧାନ, ନୃସିଂହଚରଣ ମହାପାତ୍ର ପ୍ରମୁଖ ଏହି ବିଶାଳ ପଦଯାତ୍ରାରେ ଯୋଗ ଦେଇଥିଲେ।
ଏବେଠାରୁ ଏ ଯୋଉ ପଦଯାତ୍ରା ଲକ୍ଷ୍ୟ କଣ, ଆପଣଙ୍କର କାହିଁକି ଉଦ୍ଦେଶ୍ୟ କଣ ରହିଛି?
ଆଜି ଜେମାଦେଇପୁର ପାଟଣାର ପଦଯାତ୍ରା ଥିଲା, ଲାଠିପଡ଼ା ଜୋନ୍ ଏ ପଦଯାତ୍ରା। ଆମେ ଆଶା ବି କରିନଥିଲୁ ଏତେ ଅବ୍ୟବସ୍ଥା ସତ୍ତ୍ୱେ, ଏତେ ବର୍ଷା ସତ୍ତ୍ୱେ ଏତେ ଲୋକ, ଏତେ ପରିମାଣରେ ଲୋକ ଆସିବେ ଏବଂ ବର୍ଷାରେ ଭିଜି ଭିଜିକା ପଦଯାତ୍ରା କରିବେ। ପୁରା ପଞ୍ଚାୟତ ବୁଲିଲେ, ପଦଯାତ୍ରା କଲେ, ପାଖାପାଖି 2000ରୁ 2500 ଲୋକ ଆପଣ ଦେଖିଥିବେ ସାଙ୍ଗରେ ବୁଲୁଥିଲେ। କାହାକୁ ନ ଡକରା ହେଇକି ବି ଏତେ ଲୋକ ଏଠି ଆସିକି ସମାଗମ ହେଇଥିଲେ।
କଣ ସେ ଇଫେକ୍ଟ କାହାକୁ, ଏତେ ଲୋକ କାହିଁକି ଆସୁଛନ୍ତି?
ଲୋକ ପରିବର୍ତ୍ତନ ଚାହୁଁଛନ୍ତି ନୟାଗଡ଼ରେ। ଏଠି ରାଣୀ ମାକୁ ଯଦି ଭାରତୀୟ ଜନତା ପାର୍ଟି ଟିକେଟ୍ ଦେବ, ତାହେଲେ ନିଶ୍ଚିତ ଭାବରେ ନୟାଗଡ଼ରେ ଆଜି ଆପଣ ଜାଣିପାରିଥିବେ ପରିବର୍ତ୍ତନ ସୁନିଶ୍ଚିତ। ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ବିଧାୟକକୁ କିଭଳି ଭାବରେ ନୟାଗଡ଼ରୁ ତଡ଼ିବା ପାଇଁ ଲୋକ ମନସ୍ଥ କରିଗଲେଣି, ରାଜରାସ୍ତାକୁ ଆସିଗଲେ।
ଆଗକୁ ତ ଇଲେକ୍ସନ ଅଛି, ଏବେଠାରୁ କାହିଁକି ଏତେ ତରତର?
ଏତେ ଇଲେକ୍ସନ ମାହୋଲ ହେଇଗଲା। ଏବେଠୁ ରାଣୀ ମାଙ୍କର ଯେଉଁ ସମର୍ଥନ ଚାଲିଛି ଗାଁ ଗହଳିରେ, ଏହି ସମର୍ଥନ ସବୁଆଡ଼େ ଅଛି। ଏବଂ ଆପଣଙ୍କୁ ଆଜି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ କହୁଛି, 30 ତାରିଖରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଓଡ଼ଗାଁ ବ୍ଲକର ଏଇ ଯେଉଁ ଏନ୍ଏସିରେ ହେବ, ଓଡ଼ଗାଁ ଏନ୍ଏସିରେ, ସେଠି ଜନସମୁଦ୍ର ହେଇଯିବ ଆଜି ଯାହା ଦେଖିଲେ।
ଲକ୍ଷ୍ୟ କଣ ନେଇକି ଆପଣ ଯାଉଛନ୍ତି, ଉଦ୍ଦେଶ୍ୟଟା କଣ ଥିବ?
ଲୋକ ଗୋଟିଏ କଥା ଚାହୁଁଛନ୍ତି, ଆମ ମାଟିର ମା, ଆମେ ରାଣୀ ମାକୁ ଏଠି ନେତା ବୋଲି ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ। ବିରକ୍ତ ହେଇଗଲେଣି ଲୋକ ଅରୁଣ ସାହୁକୁ ଭୋଟ ଦେଇ।
କେମିତି କହିବେ ଯେ ଏଠି ପରିବର୍ତ୍ତନ?
ଇଏ ଜନସମୁଦ୍ରରୁ ଆପଣ ଜାଣିପାରୁଥିବେ, ଆପଣ ପୁରା ମୂଳରୁ ଶେଷ ଯାକେ ଆପଣ ଗଣମାଧ୍ୟମ ଦେଖିଲେ।
ଏମିତି କେବେ ଦେଖିବାକୁ ମିଳିନଥିଲା କହିବା, ବିଜେପିର ଏମିତି କେବେ ଶୋଭାଯାତ୍ରା, ପଦଯାତ୍ରା।
ଇଏ ତ ନମୁନା ମାତ୍ର। ଏକ ପଞ୍ଚାୟତର ଗୋଟେ ଜୋନ୍ର ଗୋଟିଏ ପଞ୍ଚାୟତରେ ଆଜି ପଦଯାତ୍ରା ହେଲା ଏବଂ ପୁରା ଲୋକମାନେ 5 କିଲୋମିଟରରୁ 6 କିଲୋମିଟର ବର୍ଷା ଆରମ୍ଭରୁ ହେଲା ବର୍ଷା, ଏପର୍ଯ୍ୟନ୍ତ 5ଟାରୁ ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ଲୋକ ସୁଅ ଛୁଟିଛନ୍ତି ପଦଯାତ୍ରା।
କହୁଛି ପଇସା ଦେଇକି ନା ହେଇଛି।
ଗୋଟିଏ ପଇସା କାହାକୁ ଦିଆହେଇନି, ଗୋଟିଏ ସମ୍ବାଦ ମଧ୍ୟ ଦିଆହେଇନି। ଗୋଟିଏ ମାଇକି ଗାଡ଼ି ବୁଲୁଥିଲା ଏଇ ଯେଉଁ ପଦଯାତ୍ରାରେ, ଆପଣ ଦେଖିଥିବେ। ସବୁ ନେତାମାନେ ତାଙ୍କ ପଞ୍ଚାୟତ ମାନଙ୍କରେ କହିଥିଲେ ରାଣୀ ମା ଆଜି ପଦଯାତ୍ରା କରିବେ। 9 ବର୍ଷ ପୂର୍ତ୍ତିର ଆମ ପ୍ରଧାନମନ୍ତ୍ରୀ ଶ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତିରେ ଯେଉଁ ପଦଯାତ୍ରା ହେବ, ସେଥିପାଇଁ ଆଜି ଏତେ ଜନସମୁଦ୍ର ହେଇଛି।
ବ୍ଲକ ଥିଲା, ବ୍ଲକ ପଦଯାତ୍ରା ଥିଲା?
ନୋ ବ୍ଲକ, ଏଇଟା କେବଳ ଲାଠିପଡ଼ା ଜୋନ୍ର ଗୋଟିଏ ପଞ୍ଚାୟତ ହେଇଥିଲା। କିନ୍ତୁ ପାଖାପାଖି ଯେଉଁ ଲାଠିପଡ଼ା ଜୋନ୍ରେ ଯେଉଁ ପଞ୍ଚାୟତ ମାନେ ଅଛନ୍ତି, ତାଙ୍କର ନେତୃବର୍ଗମାନେ ସୁଅ ଛୁଟିଲେ। ଏଭଳି ଆମେ ଆଶା ବି କରିନଥିଲୁ। ଖାଇବାର ବି ଅବସ୍ଥା ହେଇଛି, ଏତେ ଲୋକକୁ ଖାଇବାକୁ ବି ଆମେ ପ୍ରସ୍ତୁତି ନଥିଲୁ। ବହୁ ଲୋକ ବିନା ଖାଇବାରେ ବି ଘରକୁ ଯାଇଛନ୍ତି, କିନ୍ତୁ ପୁରା ପଦଯାତ୍ରାରେ ସାମିଲ ହେଇକି ରହିଛନ୍ତି।
ଆଉ ଲୋକମାନେ, ଏ ସବୁ ଲୋକମାନଙ୍କୁ ଟଣା ହେଇକି ପଇସା ଦେଇକି ଅଣାଯାଇଥିଲା ନା ଆପଣ ସ୍ୱସ୍ଥ ଭାବେ ଏଠି
ଲାଠିପଡ଼ା ଜୋନ୍ର ଯେତେକ ବିଜେପି କର୍ମୀ ଅଛନ୍ତି, ରାଣୀଙ୍କ ନେତୃତ୍ୱରେ ସେ ତାଙ୍କ ସ୍ୱଇଚ୍ଛାରେ ସମସ୍ତେ ଆସିକି ଏଠି ଗ୍ୟାଦରିଂ ହେଇଛନ୍ତି। ତାଙ୍କୁ ଏଇ ବର୍ଷା ସତ୍ତ୍ୱେ ବି କେହି ବର୍ଷାକୁ ଖାତିର ନ କରି ପଦଯାତ୍ରାରେ ସାମିଲ ହେଇଛନ୍ତି। ଏଥିପାଇଁ ଆମେ ସବୁ କର୍ମୀମାନଙ୍କୁ ସ୍ୱାଗତ ଜଣାଉଛୁ।
ଏ ତ ବିଜେଡିର ଗଡ଼, ଏତେ ସବୁ କୋଉଠୁ ଆସିଲେ?
ଆଜ୍ଞା, ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ନୟାଗଡ଼ରେ, ଲାଠିପଡ଼ା ଜୋନରେ ସବୁଠି ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ସ୍ୱଇଚ୍ଛା ଆସିଛନ୍ତି ଏଠିକି। ଆମେ ଯାହାକୁ ନ ଡାକିଛୁ ଲୋକ ଆସିଛନ୍ତି।
ନା, ଆପଣମାନେ ପ୍ରକୃତ କ'ଣ ଥିଲେ? ବିଜେଡିରେ ଥିଲେ ନା କ'ଣ ଏଥିରେ ସାମିଲ ହେଇଥିଲେ? ଏଇଟା ଅସନ୍ତୁଷ୍ଟର ଦାନା ନା କ'ଣ କହିବେ? ବିଜେପିର ହାୱା?
ବିଜେପିର ହବା, ରାଣୀଙ୍କ ନେତୃତ୍ୱରେ ଲୋକ ଆସିଛନ୍ତି। ବିଜେପି ନେତୃତ୍ୱ ପ୍ଲସ୍ ରାଣୀଙ୍କ ନେତୃତ୍ୱରେ ଲୋକ ଏତେ ସ୍ୱଇଚ୍ଛାରେ, ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି।
ଆପଣ ବିଜେଡି ନା ବିଜେପି ଥିଲେ?
ମୁଁ ଆଗରୁ କଂଗ୍ରେସରେ ଥିଲି, ଏବେ ବି ବିଜେପିରେ ଅଛି।
ନା, ଏଠି କାହାର କାମ କରୁଛି? ରାଣୀଙ୍କ ଫର୍ମୁଲା କାମ କରୁଛି?
ଏଠି ରାଣୀଙ୍କ ଫର୍ମୁଲା କାମ କରୁଛି। ଆପଣ ଦେଖିପାରୁଥିବେ କେତେ ଲୋକ ଜନସମୁଦ୍ର ହେଇଛନ୍ତି। ଯେତିକି ଲୋକ ହେବେ ବୋଲି ଆମେ ବି ଆଶା କରିନଥିଲୁ, ଆଶାର ବାହାରେ ଏତିକି ଲୋକ ବର୍ତ୍ତମାନ
କାହିଁକି ପରିବର୍ତ୍ତନ ଚାହୁଁଛି? କ'ଣ ପାଇଁ?
ନୟାଗଡ଼ ଯେତିକି ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବା ପାଇଁ ଏତିକି ପରିବର୍ତ୍ତନ ଲୋକ ଚାହୁଁଛନ୍ତି।
ନାଇଁ, ଲୋକ ଏଠି ବିଜେଡି କି ବିରୋଧ କରୁଛନ୍ତି ନା ଅରୁଣକୁ ବିରୋଧ କରୁଛନ୍ତି?
ଲୋକ ଏଠି ରାଣୀଙ୍କ ନେତୃତ୍ୱରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ନୂଆ ନୂତନ ପରିବର୍ତ୍ତନ ଚାହୁଁଛନ୍ତି।
ରାଣୀ ତ ଓଡ଼ିଆ ବୁଝୁନାହାନ୍ତି।
ରାଣୀ ଓଡ଼ିଆ ବୁଝୁଛନ୍ତି, ଆମେ କହୁଛେ ବୁଝୁନାହାନ୍ତି। ରାଣୀ କିନ୍ତୁ ଓଡ଼ିଆ ବୁଝୁଛନ୍ତି। ରାଣୀ ଓଡ଼ିଆ କହୁଛନ୍ତି, ସବୁ କିଛି ଜାଣୁଛନ୍ତି। ଲୋକ ତାଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି।
ଲକ୍ଷ୍ୟ କ'ଣ ରହିଛି?
ଭାଇ।
ये हमारा बीजेपी पार्टी का महाजनसंपर्क अभियान पदयात्रा, जिसमें हम सब लोग को जोड़ रहे हैं और डोर टू डोर कैंपेनिंग आज किए हैं। हम 3-4 आवर्स कंटिन्यूसली कैंपेनिंग किया और सब लोग के साथ में जुड़े हुए हैं। और मोदी जी का जितना भी उपलब्धि है 9 साल में जो पूरा किए हैं, उसके ऊपर में हम लोग को चेतना दिए थे। और अभी लोग को परिवर्तन चाहिए और परिवर्तन का स्वर तो अभी स्टार्ट हो गया है, अब देखते जाइए।
କେମିତି ସମର୍ଥନ ମିଳୁଛି ଗାଁରେ? କେମିତି ସମର୍ଥନ ମିଳୁଛି?
आप देख सकते हैं कि पब्लिक का एक ही स्वर है, सबको परिवर्तन ही चाहिए और इस टाइम कमल निश्चित कमल का विजय होगा।
ବାର୍ତ୍ତା କ'ଣ ରହିଛି ଲୋକଙ୍କ ପାଖରେ? ବାର୍ତ୍ତା କ'ଣ ଦଉଛନ୍ତି?
मोदी जी का जो 9 इयर्स का अचीवमेंट है, वो सब हम लोग अवेयर किए हैं, करवाए हैं लोग को। जितने भी हमारा लोग को बेनिफिट हो रहा है all over Odisha, all over India, इसके ऊपर में हम लोग सबको चेतना किए हैं।
ରାଣୀ ପାଇଁ ଚାହୁଁଛି। ରାଣୀ ଯାହା ଆମ ପାଇଁ ଯାହା ହେଲେ କରୁ ନ କରୁ, ଶାସନ କିଛି କରୁ। କାରଣ କାହିଁକି ନା ସିଏ ଯିଏ ଗଲା ବାଟ ମାରଣା କଲା। ତେଣୁକରି ଆମେ ରାଣୀକି ଭଲ ଭାବରେ ଆମେ ଚିହ୍ନିବାକୁ ଚାହୁଁଛୁ।
କିଏ ବିଜେପି ଆସିବା ଦରକାର ନା ବିଜେଡି ଆସିବା ଦରକାର?
ଠିକ୍ କଥା।
କିଏ ଆସିବା ଦରକାର, ବିଜେପି ନା ବିଜେଡି?
ନାଇଁ, ଶଙ୍ଖ ଆସିବ ନା ଫୁଲ ଆସିବ?
ପଦ୍ମ ଆସିବ।
ନା, କାହିଁକି ଆପଣ ରାଣୀକି ଚାହୁଁଛନ୍ତି?
ନାଇଁ, ରାଣୀ ଚାହୁଁଛନ୍ତି। ରାଣୀ ମାନେ ଆମର ନୂଆ କି ନୂଆ ଇଏ ମାନେ ଠିଆ ହେଉଛନ୍ତି। ସେ ଯାହାହେଲେ ଆମକୁ ଦେବେ କି କରିବେ, ଆମକୁ ସାହାଯ୍ୟ କରିବେ କି ନ କରିବେ, ଏଇଟା ଭଗବାନଙ୍କର କଥା।
କାହିଁ ଏଠି 20 ବର୍ଷ ହେଲା ଗୋଟେ ଶାସନ ଚାଲିଛି।
ସେ ଶାସନ ଚାଲିଛି, ସେ କରିପାରିଲାନି, ସେ ଖାଇଲା ଆଉ ମୂଳ ଡାଳ କରିକି ଖାଇଲା। ଆଉ କ'ଣ, ସେ ମୂଳ ଡାଳ କରିକି ଖାଇଲା, ମୁଁ ଆମକୁ ପଚାରିଲାନି।
ରାଣୀ ଖାଇବେନି?
ସେ ରାଣୀ ଖାଇବେ ନ ଖାଇବେ, ଆମେ ଏମିତି କହିବୁ, ତାକୁ ସାହାଯ୍ୟ କରିବା ପାଇଁ ଆମେ ଚାହୁଁଛୁ। ଆଉ ରାଣୀ କ'ଣ ଖାଇବେ ସେ?
ଆ ପୂର୍ବରୁ କୋଉ ଦଳ?
ଖାଇବ ନାହିଁ।
କ'ଣ କ'ଣ କରିବାକୁ ଚାହୁଁଛନ୍ତି?
ଆ ପୂର୍ବରୁ କୋଉ ଥିଲା?
ଆମେ ପୂର୍ବରୁ କେତେ ପୂର୍ବରୁ ଥିଲୁ ଆମେ, ମାନେ କଂଗ୍ରେସ ଥିଲୁ। କଂଗ୍ରେସ ଜନତା କଲି, ଜନତାରୁ ଫେର ଆଉ ଥରେ ଆଉ
କ'ଣ ଚାହୁଁଛନ୍ତି କରିବା ପାଇଁ? ରାଣୀକୁ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ରାଣୀକି କେମିତି ଆମେ ଉପଯୁକ୍ତ ତାକୁ ଠିଆ କରିବୁ।
କ'ଣ ଚାହୁଁଛନ୍ତି ଆପଣ? ବିଧାୟକ?
ବିଧାୟକ ପାଇଁ, ଏମଏଲଏ।
ଏମଏଲଏ ପାଇଁ ତ ଆଉ।
ଏଁ?
ଏମଏଲଏ ପାଇଁ ଆଉ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,